ଆପଣ ଦେଖିପାରୁଥିବେ ଆଜି ଆମର ସିମେଇ ବନିବ।
ଦିଟା ସିଗାରେଟ ଆଣେ।
ତ ସିମେଇ ପାଇଁ ସବୁ ଦେଖିପାରୁଥିବେ ଆଇଟମ୍ ଆମର ଅଛି 200 ଗ୍ରାମ ସିମେଇ, 200 ଗ୍ରାମ ସିମେଇ ସହିତ ଆମର ଇଏ 3 ପାଉଚ କ୍ଷୀର, ତାପରେ ଦୁଇଟି ଛୋଟ ପ୍ୟାକେଟ୍, ଯେଉଁଟା ଦେଖିପାରୁଥିବେ ଏଇଟା କାଜୁ କିସମିସର ପ୍ୟାକେଟ୍ ଦୁଇଟି ଅଛି।
ହଁ, ତୋ ପାଖରେ ପଇସା ଅଛି? ଶୁଣେ, ଦିଟା ଆଣିଥିବୁ, ମୁଁ ଖାଇଦେବି। କହିଲି ଆଣିଥିବୁ, ମୁଁ ଦେଇଦେବି, ନହେଲେ ମୁଁ ଏଇ 7 ଟଙ୍କା ପଇସା ପେଣ୍ଟ ପକେଟ କଣ ଅଛି?
ତ ଏବେ ନେଇ ଆମର ଷ୍ଟାର୍ଟ କରିଦେଇଛୁ। ତ ଫାଷ୍ଟ ଆମକୁ ସିମେଇକି ଟିକେ କଡ଼େଇ ବସିଲା ହିଟରରେ, ସିମେଇକି ଟିକେ ହାଲକା ଟିକେ ଫ୍ରାଏ କରିନେବା। ଯେଉଁମାନେ ବି ଜାଣିନାହାନ୍ତି, ମାନେ ବାହାରେ ରହୁଛନ୍ତି, ବାହାର ଲାଇଫ୍ ଯେଉଁମାନେ,
ଘିଅ ଦଉନୁ, ଘିଅ ଦେ, ସେ ଘିଅ ଦେ ବୋତଲ।
ସେ ଘିଅ ସେ ପାଖରେ ଗରମ ତେଲରେ ବୁଡ଼ିବାକୁ ପଡ଼ିବ।
ହଁ, ତେଲରେ ପଡିବି ଏଇଠି ଗରମ।
ତ ଆମର ଇଏ ମାଜା ବୋତଲରେ କିଛି ଗୁଆ ଘିଅ ନେଲୁ ଆମେ। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ଥିବ ଠିକ୍ ଅଛି, ନହେଲେ ସୋରିଷ ତେଲ, ଡାଲମା ଘିଅ ଯାହା ପାରିବେ, ଯେକୌଣସି ଅଏଲ୍ ନେଇକି ଟିକେ ହାଲକା ଟିକେ ସିମେଇକୁ ଭାଜିବାକୁ ପଡ଼ିବ। ଯେଉଁଟା ଟିକେ ନେବା ନା।
ବିରିୟାନୀ ନେଇଯିବ ଡାକିକି।
ତ ଦେଖିବେ ହାଲକା ଅଏଲ୍ ଗରମ ହେଲା ପରେ ସିମେଇଟାକୁ ଟିକେ ଢାଳିବେ, ଢାଳିକି ତାପରେ ଧୀରେ ଧୀରେ ଟିକେ ଭାଜିବେ। ଭଜା ହେଇଗଲେ ଟିକେ ମାନେ ଜାଣିବେ ସେଟା ଟିକେ ହାଲକା କଲର୍ ଧଳା ଅଛି, ସେଟା ଟିକେ ନାଲି ପଡ଼ିଯିବ, ତେବେ ତାକୁ କାଢ଼ି ନେବେ। ଏମିତି ଖଡ଼ିବାରେ ମାରି ଚାଲିବେ, ନହେଲେ ପୁରୀ ଅଧା ଜାରି ହେବ, ଅଧା ହେବ ନାହିଁ। କାଜୁ କିସମିସ ଦେହରେ ବଛା ହେବ,
ମିଶେଇ ଦେଇଛି ନା।
ସେ ହେଲା ନା ତା ଭିତରେ ପକେଇବା।
ପକା, ମୁଁ ଭାବିବା କଥା କଣ ଅଛି?
ତ କାଜୁ ଯେଉଁ ଅଛି ଆମର ଏଥିରେ ପଡ଼ିବ, ତ ଏକା ସାଙ୍ଗରେ ଏଟା ବି କାଜୁ ବି ଭଜା ହେଇଯିବ
ଥର ଚାରିଥର କରିବ।
ନା। କାଜୁ କ୍ୱାଣ୍ଟିଟି ଯଦି ଆପଣ ବେଶୀ ଦେବା ପାଇଁ ଚାହିଁବେ ତାହେଲେ ତାକୁ ଆଉ ସେକେଣ୍ଡ ଥର ବି ଭାଜି ପାରିବେ, ଅଲଗା ସେପାରେଟ୍ ଭାଜି ପାରିବେ ନା। ଆମର ଯେହେତୁ କାଜୁ କ୍ୱାଣ୍ଟିଟି ଟିକେ କମ୍ ଦେଉଛୁ, ସେଥିପାଇଁ ଆମେ ସେଇ ସିମେଇ ଦେହରେ ହିଁ ଗ୍ୟାସ୍ ଟିକେ ତେଜ କରିନେବା ଟିକେ। ତ ଏମିତି କଲର୍ ବି ପୁରା ପଳେଇ ଆସିବ, ହାଲକା ଟିକେ ନାଲି ହେଇପଡ଼ିବ, ତାପରେ ଯାଇ କାଢ଼ି ନେବେ। ଆମର ହେଇଗଲାଣି, କାଢ଼ିଦେବା। ଖାଲି ସେଟା ପଡ଼ିବ। ତ ସିମେଇଟାକୁ ଟିକେ ପତଳା ରଖିବାକୁ ହେଲେ ଆପଣ ଚାହିଁବେ ଟିକେ ପତଳା ରଖିବା ପାଇଁ, ସେଥିପାଇଁ ଟିକେ ପାଣି ଟିକେ ଦେବାକୁ, ଟିକେ ପାଣି ହାଫ୍ ମଗ ପାଣି ଦେଇଦେବେ।
हमारा मेल आया।
200 ଗ୍ରାମରେ ଲିଟର ପାଣି, ଲିଟର କ୍ଷୀର ଆମେ ଟାଣିଦେବ ନୁହଁ। 200 ଗ୍ରାମ ସିମେଇଟା ଲିଟର କ୍ଷୀର ଏମିତି ଟାଣିଦେବ, ପୁରା ଟାଇଟ୍ ଟାଇଟ୍ ରହିବ, କ୍ଷୀରି ଆକାରରେ ରହିବ। ଆଉ ଯଦି ଟିକେ କ'ଣ ଟିକେ ଲୁଜ୍ ହାଲକା ରଖିବେ, ପାଣି ଯଦି ଅଧିକ ରଖିବା ପାଇଁ ଚାହିଁବେ ତାହେଲେ କ୍ଷୀରର କ୍ୱାଣ୍ଟିଟି ଅଧିକା ଦେଇପାରିବେ ଆଣିବେ। ସେଥିପାଇଁ ଆମେ ଆଜି ହାଫ୍ ଲିଟର ପାଣି ଦେଇଛୁ। ପାଣି ଦେଇକି କ୍ଷୀରଟାକୁ ଢାଳିବୁ, ଗୋଟେ ଆପଣ ସେବନ କରିପାରିବେ। ଆଉ କେତେ ପରିମାଣରେ ପାଣି ରଖିକି ତାକୁ ଗ୍ୟାସ୍ ବନ୍ଦ କରିବେ ସେଟା ବି ଆପଣ ଦେଖିବେ, ଆପଣ ପୁରା ଲାଇଭ୍ରେ ଦେଖିବେ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଏମିତି ବହୁତ ପ୍ରାୟ ବି ସମସ୍ତେ କରନ୍ତି, ଯେଉଁଟାକି ଜାଣିପାରନ୍ତିନି, ପାଣି ରଖିଥିବେ ଅଧିକା, କିନ୍ତୁ ଦେଖିଲା ଯେତେବେଳେ ଫୁଟି ସାରିବ, ସିମେଇ ଖୋଲିବ, ସେତେବେଳେ ସେଠି ଟାଇମ୍ରେ କେତେ କ'ଣ ପାଣି ଟାଣିବ ଜାଣିପାରନ୍ତିନି, ତ ଓହ୍ଲେଇ ରଖିଦେଇଥାନ୍ତି, ଯେଉଁଟାକି ସିମେଇ ପୁରା ଶୁଖିଲା ହେଇଯାଇଥାଏ। ସେଥିପାଇଁ ଆମେ ଭିଡ଼ିଓଟା ବନାଉଛୁ ଏଥିପାଇଁ, ଯେଉଁମାନେ ଜାଣିନାହାନ୍ତି ପ୍ରପର କେମିତି ବନେଇବେ, ତ ଭିଡ଼ିଓ ମାଧ୍ୟମରେ ଦେଖିବେ, ତ ଆପଣ ବି ନିଶ୍ଚୟ ପ୍ରପର ବନେଇପାରିବେ। ଆମ ଭିଡ଼ିଓ ଦେଖିଲା ପରେ ପ୍ରପର ଆପଣ ବି ନିଶ୍ଚୟ ବନେଇପାରିବେ ବୋଲି ମୋର ଆଶା ବା ଆପଣମାନଙ୍କର ଆଶା। ଆମ ଯେତେବେଳେ ମୋର ଆଶା କହିଲେ ଗୋଟେ ଭୁଲ ହେଇଯିବ ନା, ଆମ ଆଉ ଜଣେ ବଡ଼ ଭାଇ ଅଛନ୍ତି, ସେ ବି ହେଲ୍ପ କରୁଛନ୍ତି। ତେଣୁ ଆମର ଆଶା ଯେ ଆପଣମାନେ ନିଶ୍ଚୟ ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଜେ ବନେଇପାରିବେ। ଚିନି ପକେଇଦେଲା ନା ଟିକେ ପକେଇବ?
ଚଲେଇ ନା ଚଲେଇ ଚଲେଇ। ଆଉ ପଡ଼ିବ।
ଆଉ ଚାମଚ ପକା ହେବନି।
ହୁଁ, ହେଇଯିବ।
ଆଉ ଚାମଚ। 500 ସିମେଇରେ 250 ଚିନି। ଯେଉଁମାନେ ଏକ୍ସେସ୍ ମିଠା ଯଦି ଦେବା ପାଇଁ ଚାହିଁବେ ତାହେଲେ 350। 500 ସିମେଇରେ 500 ଚିନି ଦରକାର, 500 350 ଦେଲେ ଠିକ୍ ହେବ। ଯଦି ଏକ୍ସେସ୍ ମିଠା ଚାହିଁବେ ତାହେଲେ 500 ଲାଗିବ। ତାହେଲେ ଆମର 200 ସିମେଇରେ ଆମର ଚିନି ଦେଉଛୁ 250। ଆମର ଟିକେ ପାଣିଆ ପାଣିଆ ସିମେଇଟା ହେବ, ହାଲକା ଟିକେ ଲୁଜ୍ ରହିବ। ତ ଚିନି ପକାଇଲା ପରେ ହାଲକା ଟିକେ ମେଲ୍ଟ କରିବା ପାଇଁ ଟିକେ ଏମିତି ଖଡ଼ିକା ସାହାଯ୍ୟ, ମାନେ ଖଡ଼ିକାଟାକୁ ଏମିତି ବୁଲେଇବେ, ଯେଉଁଟାକି ବହୁତ ଜଲ୍ଦି ମେଲ୍ଟ ହେବ। ଏମିତି ତ କ୍ଷୀର ଫୁଟିଲେ ଚିନି ମେଲ୍ଟ ହେଇଯିବ, କିନ୍ତୁ ହେଲେ କ'ଣ କିଛି ବି ରହିଯାଏ ତା ଦେହରେ।
ତ ମେଲ୍ଟ ହେଲେ କ'ଣ ନା ସିମେଇ ତିଆରି ବରାବର ମିଠା ଅଂଶ ଆସିବ। ତ ଚିନିଟା ଆମର ମେଲ୍ଟ ହେଇସାରିଛି। ତ ଏମିତି ଖଡ଼ିକା ଟିକେ ତଳୁ ମାରିକି ଆପଣ ଦେଖିନେବେ। ଆଉ ତାପରେ କ୍ଷୀର ଗରମ ହେଲେ ଆପଣ ସିମେଇ ପକେଇବେ ବା ଟିକେ ଫୁଟିଲେ ବି ପକେଇ ପାରିବେ। ଆମର ଯେହେତୁ କ୍ଷୀର ଅଲରେଡ଼ି ଗରମ ହେଇସାରିଲାଣି, ତ ଆମେ ସିମେଇ ଛାଡ଼ିଦେବା। ଛାଡ଼ିଦେଲା ପରେ ପୁଣି ଟିକେ ଏମିତି ଖଡ଼ିକା ବୁଲିବାକୁ ଲାଗିବେ, ଯେଉଁଟା ତଳେ ଧରିବ ନାହିଁ।
ଚୋକ।
ଟିକେ ଫୁଟିବ, ଘିଅ ଅଂଶଟା ବାହାରୁଛି ନା କ'ଣ। ତ ସିମେଇ ପକାଇଲା ପରେ ଯେତେବେଳେ ଫୁଟିବ ଜମା ବି ଡରିବେ ନାହିଁ, ସବୁବେଳେ ଗ୍ୟାସ୍ଟାକୁ ଟିକେ କମ୍ କରି ରଖିବେ। ଯଦି ଅଧିକା କ୍ୱାଣ୍ଟିଟି ଯଦି ସିମେଇ ହେଉଥିବ ନା, ସେ କ୍ଷୀରଟା ଉତରି ପଡ଼ିବ ସଡନଲି, ଆପଣ ଜାଣିପାରିବେନି। ଏମିତି ଆଉ 10 ମିନିଟ୍ ଫୁଟେଇବେ, ତାପରେ ଆପଣଙ୍କର ସିମେଇ ରେଡ଼ି ତୟାର ହେଇଯିବ।
ବିସ୍କୁଟ ବି ପକେଇ ପାରିବେ।
ହଁ, ବିସ୍କୁଟ ପକାଇବେ। ବିସ୍କୁଟ ପକାଇଲେ ଟିକେ ଆଉ ଟିକେ ମାଖା ମାଖା ବଳିଆ ହେବ, କଲର ହେବ ଟିକେ।
କଲର ବି ହବ।
ବିସ୍କୁଟ ଯଦି ପକାଇବା ପ୍ରୋସେସଟା ବି ଏଟା ଦରକାର। ବିସ୍କୁଟ ଫାଳି ଫାଳି ପକାଇବେନି, ସେ ଚିନି ଶିରା ଦେଇକି ପୁଣି ମାଲପା ହେଇକି ଭାସିବ। ତାକୁ ପୁରା ଗୁଣ୍ଡ କରି ପକାଇବାର ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆଗ ମୁଁ ବିସ୍କୁଟ ପକାଇ ଦେଇଥିଲି, କିଛି ରହିଯାଇଥିଲା ଗୁଣ୍ଡ ଗୁଣ୍ଡ, ସେଗୁଡ଼ା ପୁରା ମାଲପା ଟାଇପ୍ର ଭାସିଲା, ଯେତେ କୁଟିଲେ ଆଉ ସେ ମିଳିଲା। ସେଥିପାଇଁ ତାକୁ ସେରକମ ସବୁ ଜିନିଷ ତା ପ୍ରୋସିଜର ହିସାବରେ ପକାଇବାର ଅଛି, ତେବେ ସେଇଟା ଭଲ ହେବ। କିନ୍ତୁ ସମସ୍ତେ ସିମେଇ ବନେଇଛନ୍ତି।
ଦେଖନ୍ତୁ, ଏମିତି ଦେଖିହବ ଖୋଲିଲେ କି ନାହିଁ। ହାଲକା ସେ।
ଏଇଟା ହେଉଛି ସରୁ ସିମେଇ, ଏଇଟା ଜଣା ପଡ଼ିବନି, ହାଲକା ଟିକେ ଖାଲି ଖୋଲିବ।
ଏଇଟା ଦେଖିବା ଦରକାର ନା, ନ ଦେଖିଲେ କେମିତି?
ଏବେ ଆମେ ମିନିମମ୍ 10 ମିନିଟ୍ ଫୁଟିଲେ ତାପରେ ଦେଖିବ ନା। ସିମେଇ ବନେଇବା ବଡ଼ କଥା ନୁହେଁ, ଲାଷ୍ଟ ଟାଇମ୍ରେ ତାର ଲାଷ୍ଟ ମୋମେଣ୍ଟରେ କେତେ କ'ଣ କ୍ଷୀର ମାପଟା ରଖିକି ଗ୍ୟାସ୍ରୁ ଉଲେଇବ, ଗ୍ୟାସ୍ ବନ୍ଦ କରିବ, ସେଇଟା ଦେଖିବାର ଅଛି। ଆମେ କେତେବେଳେ ସେ ପୁରା କାଠ ଗୁଣ୍ଡ ହେଇଯିବ। ସେଥିପାଇଁ ଭିଡ଼ିଓଟା ମୁଁ ବନଉଛି। ଯେଉଁମାନେ ବନଉଛନ୍ତି ପ୍ରପର ବନା ଶିଖନ୍ତୁ। ଆମେ ତ ସିମେଇ ବନେଇ ଦେଉଛନ୍ତି, ସେ ବନେଇଦେବେ, କିନ୍ତୁ ପ୍ରପର କେମିତି କ'ଣ ସିମେଇଟାକୁ ବନ୍ଦ କରିବା, କୋଉ ଟାଇମ୍ରେ ଆଉ କୋଉଥିରେ ଭାଜିଲେ ଭଲ ହେବ, କେତେ ପରିମାଣ ଭାଜିଲେ ସିମେଇଟା ଆହୁରି ବେଟର ହେବ। ହେଇଗଲା, ବିଶେଷ କିଛି ନାହିଁ, 5 ମିନିଟ୍ ଭିତରେ ଆମ ସିମେଇ ରେଡ଼ି ହେଇଯିବ।
ଜଷ୍ଟ ଖୋଲିଗଲାଣି, ଆଉ ଜଷ୍ଟ ଅଳ୍ପ ସମୟ ଭିତରେ ବନ୍ଦ କରିଦିଆଯିବ। ସିମେଇ ବର୍ତ୍ତମାନ ରେଡି ହେଇଗଲା, ଆମେ ବନ୍ଦ କରିଦେବୁ। ଆପଣ ଟିକେ ଦେଖିବେ ଯଦି ସବସ୍କ୍ରାଇବ କରିଦେବେ। ବର୍ତ୍ତମାନ ରେଡି।
ସିମେଇ ରେଡ଼ି। ମିନିଟ୍ ବେଶୀ ହେଇଗଲା।
ନାଇଁ, ହେଇଯିବ ବରାବର।
ଆଗେ ଗ୍ୟାସ୍ ତେଜ କର।
ନାଇଁ, ଟେଷ୍ଟ କରିବା ଦରକାର ନାହିଁ, ସେ ହେଇଯିବ। ବନ୍ଦ କରିଦେଲେ ସେ ଠିକ ରହିବ।
ହାଇ ଗାଇସ୍, ଏ ଦେଖିବା ଆସନ୍ତୁ ମୋବାଇଲରେ।
ବନ୍ଦ କରିସାରି ହାଲକା ଲୁଣ ଟିକେ ପକେଇଦେବେ।
ତ ଗାଇସ୍, ଆମେ ଦେଖିପାରୁଥିବେ ସିମେଇ ରେଡି। 15 ମିନିଟ୍ ଭିତରେ ଆପଣଙ୍କୁ ଦେଖେଇଦେଲୁ ସିମେଇ କିପରି ପ୍ରୋସିଜର କରିବେ, ଆପଣ କେମିତି ରହିବ ତାର।
ଦେଖନ୍ତୁ, ଖୋଲିଗଲା ପରେ ନରମ ହେଇଯାଉଛି, ଦେଖନ୍ତୁ।